କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ଯେଉଁ ଘରେ ବ୍ୟବହାର କରୁଛନ୍ତି ସୋରିଷ ତେଲ, ତାହା ଅସଲି ନା ନକଲି କେମିତି ଜାଣିବେ? ଚାଲନ୍ତୁ ଆଜି ତାର ଉପାୟ ଦେଖିବା। ଫାଷ୍ଟରେ ଆପଣମାନେ ଫ୍ରିଜରେ 1 କପ୍ ସୋରିଷ ତେଲ ରଖନ୍ତୁ। ଯଦି ଏହା ସେଟ୍ ହେବା ଆରମ୍ଭ କରେ, ଯେମିତିକି ତା ଉପରେ ଯଦି ଏକ ଧଳା ସ୍ତର ସହିତ ତେଲ ଉପରେ ଯଦି ବସେ, ତାହେଲେ ଜାଣିବେ ଇଏ ଆପଣଙ୍କର ନକଲି। ଆଉ ଯଦି ତରଳ ଆକାରରେ ସେମିତି ତେଲ ରହିଥାଏ, ତାହେଲେ ଜାଣିବେ ଇଏ ଆପଣଙ୍କର ଅସଲି ସୋରିଷ ତେଲ। ସେକେଣ୍ଡ ଉପାୟରେ ଆପଣମାନେ ଆପଣଙ୍କ ହାତରେ ଅଳ୍ପ ବୁନ୍ଦା ତେଲ ନିଅନ୍ତୁ। ତେଲ ନେଇସାରିକି ଆପଣଙ୍କ ଦୁଇ ପାପୁଲି ସାହାଯ୍ୟରେ ଏହି ତେଲଟିକୁ ଘଷନ୍ତୁ ଦୁଇ ହାତରେ। ଯଦି ଆପଣମାନେ ଏହାର ରଙ୍ଗ ହାଲୁକା ଦେଖିଲେ କିମ୍ବା ରଙ୍ଗ ବାହାରକୁ ଆସେ କିମ୍ବା କୌଣସି ରାସାୟନିକ ଗନ୍ଧ ଆସେ, ତାହେଲେ ଜାଣିବେ ଇଏ ଆପଣଙ୍କର ନକଲି ତେଲ। କାରଣ ଆପଣମାନେ ତ ଜାଣିଛନ୍ତି, ସୋରିଷ ତେଲର ରଙ୍ଗ ବହୁତ ମୋଟା ଥାଏ। ଥାର୍ଡରେ ସୋରିଷର ହଲମାର୍କ ହେଉଛି ଏହାର ସୁଗନ୍ଧ। ପ୍ରକୃତ ସୋରିଷରେ ଥିବା ତେଲ ଏତେ ସୁଗନ୍ଧଯୁକ୍ତ ଯେ ଯଦି ଆପଣମାନେ ନାକରେ ସାମାନ୍ୟ ତାକୁ ଟିକେ ଲଗାନ୍ତି, ତାହେଲେ ଆପଣମାନେ ଜଳୁଥିବାର ଅନୁଭବ କରିପାରିବେ। ଯଦି ଆପଣମାନେ ଜଳୁଥିବାର ଅନୁଭବ କରନ୍ତି, ତାହେଲେ ଜାଣିବେ ଇଏ ଆପଣଙ୍କର ଅସଲି ସୋରିଷ ତେଲ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।